ସାଗର ସାର୍। ପିଲେ, ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ସର୍ବପ୍ରଥମେ ସବସ୍କ୍ରାଇବ୍ କରିନେବ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବ, ଯାହାଫଳରେ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆମେ TBW test ପେପରର MCQର ଦ୍ୱିଘାତୀ ସମୀକରଣ କୋଶ୍ଚିନ୍ର ଆମେ କରିଥିଲେ 1ଠାରୁ 15 ନମ୍ବର ପର୍ଯ୍ୟନ୍ତ। ଆଜି ଆମେ କରିବା 16 ନମ୍ବର କତରୁ। ଦେଖ, ସମସ୍ତେ ଧ୍ୟାନର ସହିତ ଲକ୍ଷ୍ୟ କରିବ, ଅତି ସହଜରେ ବୁଝିପାରିବ। ଆମେ କୌଣସି ବିଟ୍ ବି ଛାଡ଼ିବା ନାହିଁ। ଦେଖ, କୋଶ୍ଚିନ୍ ଦେଇଛି root 2x plus x minus 6 is equal to 0 କୁ ଦ୍ୱିଘାତ ସମୀକରଣରେ ପ୍ରକାଶ କଲେ କ'ଣ ହେବ ବୋଲି ପଚାରିଛି। ଆଚ୍ଛା, ଦ୍ୱିଘାତ ସମୀକରଣ ପ୍ରକାଶ କରିବା। କୋଶ୍ଚିନ୍ ଆମର କ'ଣ ଥିଲା? ଦେଖ ପିଲେ, ଏଇଠି ଆମେ ସବୁ ସଲ୍ଭ କରିବା। ଥିଲା root 2x plus x minus 6 is equal to 0। ଆଚ୍ଛା, ସିଏ କହିଛି ୟାକୁ ଦ୍ୱିଘାତ ସମୀକରଣ ପ୍ରକାଶ କଲେ କ'ଣ ହେବ? ଦେଖ, x minus 6 ଥିଲା, ଆମେ ରୁଟ୍ x ଗୋଟିଏ ପଟେ ରୁଟ୍ x ରଖିଦେଲେ। ଆଚ୍ଛା, ମାଇନସ୍ 6 ସେପଟକୁ ଗଲେ କ'ଣ ହେବ? 0 ପଟୁ ଗଲେ ପ୍ଲସ୍ 6 ହେଇଯିବ। ପ୍ଲସ୍ x ଥିଲା, ମାଇନସ୍ 6 ହେଇଯିବ। ଆଚ୍ଛା, ତାପରେ କ'ଣ କରିବା? ସମସ୍ତଙ୍କର ବର୍ଗ ନେଇଯିବା, କାହିଁକି ନା ଏଇ ରୁଟ୍ ଓଭରଟା କଟିଯିବ। ଆଚ୍ଛା, ରୁଟ୍ ଓଭର ଅଫ୍ x ର ବର୍ଗ ନେଇଗଲେ, 6 ମାଇନସ୍ x ର ବର୍ଗ ନେଇଯିବା। This implies, ଆଚ୍ଛା, ଏଟା 16 ନମ୍ବର କ୍ୱେଶ୍ଚିନ୍ ଥିଲା। ଆଚ୍ଛା, ସ୍କୋୟାର ଆଉ ରୁଟ୍ ଓଭର କଟିଯିବ ନା ନାହିଁ? ରହିବ x is equal to 6 minus x ର ହୋଲ୍ ସ୍କୋୟାର ଫର୍ମୁଲା ଏଠି ପଡ଼ିବା। That means a minus b ର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। 6 ର ସ୍କୋୟାର ହେଇଯିବ, ପ୍ଲସ୍ x ର ସ୍କୋୟାର ହେଇଯିବ, ମାଇନସ୍ 2 ଇଣ୍ଟୁ 6 ଇଣ୍ଟୁ x ହେଇଯିବ। ଆଚ୍ଛା, ଦେଖ, x କୁ x ରଖିଲେ 6 ର ସ୍କୋୟାର କେତେ? 36, ପ୍ଲସ୍ x ର ସ୍କୋୟାର ମାଇନସ୍ 212 x। ଆଚ୍ଛା, this implies x square କୁ x square ରଖିଲେ, ମାଇନସ୍ 12x କୁ ମାଇନସ୍ 12x ରଖିଲେ, ପ୍ଲସ୍ x ଅଛି, ସେପଟୁ ଗଲେ ମାଇନସ୍ x ହେଇଗଲା, ପ୍ଲସ୍ 36 ଥିଲା, ପ୍ଲସ୍ 36 is equal to କେତେ? 0। ଆଉ ଏପଟେ କିଛି ରହିବନି, 0। ଆଚ୍ଛା, ମୁଁ ଏପଟେ ଲେଖିବା କଥା ସେପଟେ ଲେଖିଲି, ପାର୍ଶ୍ୱ ପରିବର୍ତ୍ତନ କଲି, କିନ୍ତୁ ଆମ ସାଇନ୍କୁ ଆମେ ଠିକ ଉପଯୁକ୍ତ ଜାଗାରେ ଆମେ ରଖିଲେ। ଆଚ୍ଛା, ତାପରେ x square କୁ x square ରଖିଲେ, ମାଇନସ୍ 12x minus x ମିଶିକି କେତେ ହେଇଯିବ? Minus 13x plus 36 is equal 0। ତାହେଲେ ଆମେ ଦ୍ୱିଘାତ ସମୀକରଣ ପାଇଗଲେ, x square minus 13x plus 36। କୋଉଠି ଅଛି ନା x square minus 13x plus 36 is equal 0। Option B ହେଉଛି ସଠିକ ଉତ୍ତର। 17 ନମ୍ବର କ୍ୱେଶ୍ଚିନ୍ ଦେଇଛି x square plus 3x plus 4 is equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha square plus beta square ମାନ କେତେ ପଚାରିଛି। ଆଚ୍ଛା, ଦେଖିବା, ଏ କ୍ୱେଶ୍ଚିନ୍ କରିବା। 17 ନମ୍ବର କ୍ୱେଶ୍ଚିନ୍ ଦେଇଛି x square plus 3x plus 4 is equal 0। ପଚାରିଛି କ'ଣ? Alpha square plus beta square ମାନ କେତେ? ତାହେଲେ ଆମେ ଏଥିରେ ବାହାର, ଏଠାରେ a କେତେ ଅଛି? 1। B କେତେ ଅଛି? X ର ସହଗକୁ ଆମେ b ବୋଲି କହିଥାଉ, 3। ଆଚ୍ଛା, c କେତେ ଅଛି? ପ୍ଲସ୍ 4। ଧ୍ରୁବକ ରାଶି ବା ଧ୍ରୁବକ ପଦକୁ ଆମେ କହିଥାଉ କ'ଣ? C ବୋଲି କହିଥାଉ। ଆଚ୍ଛା, ତାହେଲେ ଆମେ ଆଲଫା ପ୍ଲସ୍ ବିଟା ପ୍ରଥମେ ବାହାର କରିଦେବା। ଆଲଫା ପ୍ଲସ୍ ବିଟା ସୂତ୍ର କ'ଣ? Minus b by a। Minus କୁ ମାଇନସ୍ ରଖିଲେ, b ସ୍ଥାନରେ କେତେ ଲେଖିବି? 3। A ସ୍ଥାନରେ କେତେ ଲେଖିବି? 1। ଆନ୍ସର ହେଉଛି ମାଇନସ୍ 3 ଆଲଫା ପ୍ଲସ୍ ବିଟାର। ଆଲଫା ଇଣ୍ଟୁ ବିଟାର ସୂତ୍ର ହେଉଛି c Bai a। ଆଚ୍ଛା, c ସ୍ଥାନରେ କେତେ ଲେଖିବି? 4। A ସ୍ଥାନରେ ଲେଖିବି 1। କେତେ ହେଲା? 4। ଆଚ୍ଛା, ଆମକୁ ପଚାରିଛି କ'ଣ? Alpha square plus beta square ମାନ କେତେ? ତାହେଲେ alpha square plus beta square ର ସୂତ୍ର ଆମେ ଜାଣିଛେ କ'ଣ ନା ଆଲଫା ପ୍ଲସ୍ ବିଟାର whole square minus 2 alpha into beta। ଆଚ୍ଛା, ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆମେ ଜାଣିଛେ କେତେ ନା ମାଇନସ୍ 3। ଉପରେ ସ୍କୋୟାର ଥିଲା, ସ୍କୋୟାର ରଖିଲି, ମାଇନସ୍ କୁ ମାଇନସ୍ ରଖିଲି, 2 କୁ 2 ରଖିଲି, ଇଣ୍ଟୁ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ଆମେ ଜାଣିଛେ କେତେ? 4। ଆଚ୍ଛା, ମାଇନସ୍ 3 ର ସ୍କୋୟାର କେତେ? ପ୍ଲସ୍ 9। ମାଇନସ୍ 2 ଚଉ କେତେ? 8। 9, 9ରୁ 8 କଲେ କେତେ? 1। ତାହେଲେ alpha square plus beta square ମୂଲ୍ୟ କେତେ? ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାର ମୂଲ୍ୟ କେତେ ନା ପ୍ଲସ୍ 1। ତାହେଲେ ଅପସନ୍ ଡି ହେଉଛି ସଠିକ ଉତ୍ତର। ସେହିପରି 18 ନମ୍ବର କ୍ୱେଶ୍ଚିନ୍ କରିବା। ତାହେଲେ ଦେଖ, 18 ନମ୍ବର କ୍ୱେଶ୍ଚିନ୍ କରିବା। ମୁଁ ଆକୁ ଲିଭେଇ ଦଉଛି। ସମୟ ଯେଉଁମାନେ ଚାହିଁବ ସ୍କ୍ରିନଶଟ ବି କରିପାରିବ। 18 ନମ୍ବର କ୍ୱେଶ୍ଚିନ୍ ଦେଇଛି x square minus 5x plus 6 is equal 0। X square minus 5x plus 6 is equal 0। 18 number question ଦେଇଛି। କହି ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ? ତାହେଲେ ଏଥିରୁ ଆଲଫା ପ୍ଲସ୍ ବିଟା ବାହାର କରିଦିଅ। ଆଲଫା ପ୍ଲସ୍ ବିଟା ସୂତ୍ର କ'ଣ? Minus b by a।
ମାଇନସକୁ ମାଇନସ୍ ରଖିଲେ ବି ସ୍ଥାନରେ କେତେ ଲେଖିବି ନା -5, ଏ ସ୍ଥାନରେ କେତେ ଲେଖିବି? 1। ଆନ୍ସର କେତେ ବାହାରିଲା? ଆଲଫା ପ୍ଲସ୍ ବିଟାର +5 ହେଲା। ଆଚ୍ଛା, ସେହିପରି ଆଲଫା ଇଣ୍ଟୁ ବିଟା ବାହାର କରିବି, ସି ବାଇ ଏ। ଆଚ୍ଛା, ସି ସ୍ଥାନରେ କେତେ ଲେଖିବି? 6। ଏ ସ୍ଥାନରେ କେତେ ଲେଖିବି? 1। କେତେ ହେଇଗଲା? 6 ହେଇଗଲା। ଏବେ ଆମକୁ ପଚାରିଛି 1 by alpha plus 1 by ବିଟାର ମୂଲ୍ୟ କେତେ ପଚାରିଛି। ଆଚ୍ଛା, 1 by alpha plus 1 by beta, ଏମାନଙ୍କର ଲସାଗୁ ନେଇଯାଅ, କେତେ ହେଇଯିବ? ଆଲଫା ଇଣ୍ଟୁ ବିଟା, ଉପରେ କେତେ ରହିବ? ଆଲଫା ପ୍ଲସ୍ ବିଟା ରହିବ। ଆଚ୍ଛା, ପ୍ଲସ୍ 1 ହେଇଗଲା, ଆଲଫା ପ୍ଲସ୍ ବିଟା ରହିବ। ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? +5। ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ? +6। ତାହେଲେ 5/6 ହେଲା ଆମର ଆନ୍ସର। ଅପସନ୍ ଡି ହେଉଛି ସଠିକ ଉତ୍ତର। ସେହିପରି 19 ନମ୍ବର କ୍ୱେଶ୍ଚିନ୍ ଦେଖିବା। 19 ନମ୍ବର କ୍ୱେଶ୍ଚିନ୍ କହିଛି, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 4 ଓ ଗୁଣଫଳ -5/2, ନିମ୍ନୋକ୍ତ ସମୀକରଣ ମାନଙ୍କ ମଧ୍ୟରୁ କେଉଁଟି ଉକ୍ତ ସମୀକରଣ? ତାହେଲେ ଚାରୋଟି ବି ଅପସନ୍ ଦେଇଦେଇଛି, ସେଥିରୁ ଆମେ ସଠିକ ଉତ୍ତରଟି ବାଛି ନେବା। ପିଲେ ଦେଖ, ବହୁତ ଇଣ୍ଟରେଷ୍ଟିଂ ଚାପ୍ଟରଟା ଏଇଟା, ଯାହାକି ସବୁ short question bit by bit ତୁମେମାନେ ବୁଝିପାରିବ ମୁଁ ଆଶା କରୁଛି। ଆଚ୍ଛା, ସେ କହିଛି ଗୋଟେ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି। ତାହେଲେ ଆମେ ଗୋଟେ ସମୀକରଣ ଗଠନ କରିବା ପାଇଁ ସୂତ୍ର କ'ଣ ଆମେ ଜାଣିଛେ? କ'ଣ ନା x square minus alpha plus beta of x plus alpha into beta is equal to 0 ହେବ। ଇଏ ତାର ସୂତ୍ର। ସମୀକରଣ, ଦ୍ୱିଘାତୀ ସମୀକରଣ ଗଠନ କରିବା ପାଇଁ ସୂତ୍ର ହେଉଛି ଏଇଟା। ଆଚ୍ଛା ଦେଖ, x square କୁ x square ରଖିଲେ, ମାଇନସ୍ ଆଲଫା ପ୍ଲସ୍ ବିଟା କହିଲେ କ'ଣ? ମୂଳଦ୍ୱୟର ଯୋଗଫଳ। ମୂଳଦ୍ୱୟର ଯୋଗଫଳ ସମଷ୍ଟି କେତେ ଦେଇଛି? 4। ତାହେଲେ ମୁଁ ଏଇ ସ୍ଥାନରେ କେତେ ଲେଖିବି? 4 ଥିଲା x, minus 4x ହେଇଗଲା। ଆଲଫା ଇଣ୍ଟୁ ବିଟା ସ୍ଥାନରେ କେତେ ଲେଖିବି? ଗୁଣଫଳ କହିଛି -5/2। କେତେ କହିଛି? -5/2 is equal କେତେ? 0। ଆଚ୍ଛା, ଏମାନଙ୍କର ଲସାଗୁ ନେଇଯାଉଛି, କେତେ ହେଇଯିବ? 2, 2x square ହେଇଗଲା। ଇଏ ସେମିତି କେତେ? -8x। ଇଏ ସେହିପରି କେତେ ନା -5। କେତେ ହେଇଯିବ? -5 is equal to 0। ଆଚ୍ଛା, 2x square minus 8x minus 5 is equal କେତେ ହେଇଯିବ? 0 ହେଇଯିବ। କାହିଁ? 2 ଏପଟରେ ହରା ହେଇଥିଲା, ପାର୍ଶ୍ୱ ଯଦି ପରିବର୍ତ୍ତନ କରିବା, ଶୂନ ସହିତ ଗୁଣା ହେଇଗଲେ କେତେ ହେଇଯିବ? ଶୂନ ହେଇଯିବ। ତାହେଲେ ଆମ ଦ୍ୱିଘାତୀ ସମୀକରଣଟା କେତେ ପାଇଲେ? 2x square minus 8x minus 5। 2x square minus 8x minus 5 କୋଉଠି ଅଛି ଦେଖ। ଅପସନ୍ ସି ହେଉଛି ସଠିକ ଉତ୍ତର। ସେହିପରି 20 ନମ୍ବର କ୍ୱେଶ୍ଚିନ୍ କି ଆମେ ଯିବା। 20 ନମ୍ବର କ୍ୱେଶ୍ଚିନ୍ କହିଛି, ଗୋଟେ ସଂଖ୍ୟା ଓ ଏହାର ବ୍ୟତିକ୍ରମର ସମଷ୍ଟି 3 କହିଛି। ତାହେଲେ ଗୋଟେ ସଂଖ୍ୟାକୁ ଯଦି ଆମେ x ନେବା, ତାର ବ୍ୟତିକ୍ରମ କେତେ ହେଇଯିବ? 1 ବାଇ x। ତାହେଲେ x plus 1 by x କେତେ ହେଇଯିବ? 3 ହେଇଯିବ। କହିଛି x, ଏ ସଂଖ୍ୟାଟି x ହେଲେ ଆବଶ୍ୟକ ଦ୍ୱିଘାତ ସମୀକରଣଟି କ'ଣ ହେବ? 2017 ମସିହାରେ କ୍ୱେଶ୍ଚିନ୍ ପଡ଼ିଥିଲା ପିଲେ। ଦେଖ, ମୁଁ ଏଇଠି କରିଦେଉଛି, ଆକୁ ଲିଭେଇ ଦେଲି। 20 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ସଂଖ୍ୟାକୁ ଆମେ x ନେବା, ତାର ବ୍ୟତିକ୍ରମ କେତେ ହେଇଯିବ? 1 ବାଇ x। ବ୍ୟତିକ୍ରମ ସମଷ୍ଟି କହିଲେ x plus 1 by x କୁ ବୁଝାଏ, is equal to କେତେ ହେଇଯିବ କହିଛି? କେତେ ହେଇଯିବ କହିଛି? ଗୋଟେ ସଂଖ୍ୟା ଓ ଏହାର ବ୍ୟତିକ୍ରମ ସମଷ୍ଟି 3, ତାହେଲେ 3 ଅଛି। x କୁ ନେଇକି ଆବଶ୍ୟକ ଦ୍ୱିଘାତ ସମୀକରଣଟି ଆମେ ଉଲ୍ଲେଖ କରିବା। ଆଚ୍ଛା ଦେଖ, ଏମାନଙ୍କର ଲସାଗୁ ନେଇଯାଅ ବୋଲେ କେତେ ହେଇଯିବ? X, x ରେ x ଗୁଣିଲେ x square plus କେତେ? 1 is equal to 3। This implies x square plus 1 is equal to x ଏପଟରେ ହରା ହେଇ ସେପଟକୁ ଗଲେ କ'ଣ ହେଇଯିବ? ଗୁଣା ହେଇଯିବ। ଆଚ୍ଛା, 3x ଟା ଏପଟୁ ନେଇ ଆସିବା, x square minus 3x plus ଅଛି, ଏପଟେ ମାଇନସ୍ ପ୍ଲସ୍ 1 ଥିଲା, is equal 0। ଦ୍ୱିଘାତ ସମୀକରଣ କ'ଣ ହେଇଗଲା? X square minus 3x plus 1। X square minus 3x plus 1 କୋଉଠି ଅଛି ଦେଖ, minus 3 x square minus 3x plus 1। ତାହେଲେ ଅପସନ୍ ସି ହେଉଛି ସଠିକ ଉତ୍ତର ଆମର। ଆଚ୍ଛା, 21 ନମ୍ବର କ୍ୱେଶ୍ଚିନ୍ କି ଯିବା। କହିଛି ଗୋଟିଏ ସଂଖ୍ୟା ଓ ତାର ଧନାତ୍ମକ ବର୍ଗମୂଳର ସମଷ୍ଟି 1/2। ଆଚ୍ଛା, ଗୋଟେ ସଂଖ୍ୟାକୁ ଆମେ କ'ଣ ନେଇଯିବା ଦେଖ, x ନେଇଯିବା, ତାର ବର୍ଗମୂଳ କହିଛି, ବର୍ଗମୂଳର ସମଷ୍ଟି, ତାର ସମଷ୍ଟି ତା ବର୍ଗମୂଳ ଯୋଉ କେତେ? X ର ବର୍ଗମୂଳ √2x ହେଇଯିବ। ଆଚ୍ଛା, ସମଷ୍ଟି କେତେ କହିଛି? 1/2 କହିଛି। କେତେ କହିଛି? 1/2। ଗୋଟେ ସଂଖ୍ୟା ତାର ଧନାତ୍ମକ ବର୍ଗମୂଳର ସମଷ୍ଟି, ତାହେଲେ 1/2 ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଗଠିତ ସମୀକରଣଟି କ'ଣ ହେବ? ଆଚ୍ଛା ଟିକେ ଦେଖ, √2 ଓଭର ଅଫ x ରଖିଲି, 1/2 ଥିଲା, ପ୍ଲସ୍ x ସେପଟୁ ଗଲେ କ'ଣ ହେଇଗଲା ନା ମାଇନସ୍ x ହେଇଗଲା। ସମସ୍ତଙ୍କ ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା? ବର୍ଗ ନେଇଯିବା। ଆଚ୍ଛା, √2 ଓଭର ଅଫ x ର ବର୍ଗ ନେଇଗଲେ କେତେ ହେଇଯିବ? ଆଚ୍ଛା, 1/2 ମାଇନସ୍ x ର ବର୍ଗ ନେଇଯିବା। ଆଚ୍ଛା ଦେଖ, r ବର୍ଗ ଯେ କେତେ? ଖାଲି x ହବ, ରୁଟ୍ ଓଭର ଆଉ ସ୍କୋୟାର କଟିଯାଏ, ଆମେ ଜାଣିଛେ। ଆଚ୍ଛା, 1 r a minus b ର ହୋଲ୍ ସ୍କୋୟାର ସୂତ୍ର ପକେଇଦବ। ଆଚ୍ଛା, 1/2 ର କ'ଣ ହେଇଯିବ? ସ୍କୋୟାର ହେଇଯିବ, ପ୍ଲସ୍ x ର କ'ଣ ହେଇଯିବ? ସ୍କୋୟାର ହେଇଯିବ, ମାଇନସ୍ 2 ଇଣ୍ଟୁ 1/2 ଇଣ୍ଟୁ x। ଏହା ହେଇଗଲା, ସୂତ୍ରରେ ଆମେ ପକେଇଦେଲେ। ଆଚ୍ଛା ଦେଖ, x x ରହିଲା, 1/2 ର ସ୍କୋୟାର ଯେ କେତେ? 1/4 plus x square minus x ହେଇଯିବ, କାରଣ 2 2 କ୍ୟାନସଲ ହେଇଗଲା, ଏତିକି ହେଇଗଲା। ଆଚ୍ଛା, ଏମାନେ କ'ଣ କରିବା ବର୍ତ୍ତମାନ ଦେଖ, X କୁ x ରଖିଲି, ଏମାନଙ୍କର ଲସାଗୁ ନେଇଯିବି। ଆଚ୍ଛା, କ'ଣ ନେଇଯିବି? ନହେଲେ ପ୍ଲସ୍ x ଅଛି, ସେପଟେ ଗଲେ ମାଇନସ୍ x ହେଇଯିବ। କେତେ ହେଇଗଲା? 1 ବାଇ ସଜେଇକି ଲେଖିଦେବା। X square ଲେଖିଲେ, ମାଇନସ୍ x ଲେଖିଲେ, ପ୍ଲସ୍ x ଥିଲା minus x plus 1 by 4 is equal କେତେ ହେଇଯିବ? 0 ହେଇଯିବ। This implies x square minus 2x plus 1 by 4 is equal କେତେ ହେଇଗଲା? 0 ହେଇଗଲା। This implies ଏମାନେ ଲସାଗୁ ଯଦି ନେଇଯିବା, କେତେ ହେଇଯିବ? 4 4 into x square କେତେ? 4x square minus 8x plus 1 is equal କେତେ ହେଇଗଲା? 0। ଚାରିଟା ଏପଟେ ହରାଇ ସେପଟେ ଗଲେ କ'ଣ ହେଇଯିବ? ଗୁଣା ହେଇଗଲେ କେତେ ହେଇଯିବ? 0 ହେଇଯିବ। ଆଚ୍ଛା, ଆମେ ଲେଖିଦେବା 4x square minus 8x plus 1 is equal 0। ଦ୍ୱିଘାତ ସମୀକରଣ ଆମେ ପାଇଗଲେ। କୋଉଟା? ଏଇଟା ପାଇଗଲେ। ତାହେଲେ 4x square minus 8x plus 1 ଦେଖିବା କୋଉଠି ଅଛି। 4x minus 8x plus 1 is equal, ତାହେଲେ ଅପସନ୍ ଏ ହେଉଛି ଆମର ସଠିକ ଉତ୍ତର। 22 ନମ୍ବର କ୍ୱେଶ୍ଚିନ୍ କି ଯିବା। ଆଚ୍ଛା, ଦେଖ, ମୁଁ ଲିଭେଇ ଦେଉଛି ପିଲା। 22 ନମ୍ବର କ୍ୱେଶ୍ଚିନ୍ କହିଛି 5x square plus 2mx plus 5 is equal 0। 5 x square plus 2mx plus 5 is equal to 0। ସମୀକରଣ ମୂଳଦ୍ୱୟ ବାସ୍ତବ ସମାନ ହେଲେ m ର ମାନ କେତେ? ଆଚ୍ଛା, ମୂଳଦ୍ୱୟ ଯେତେବେଳେ ବାସ୍ତବ ସମାନ ହେବ, ସେତେବେଳେ d is equal to କେତେ ହେଇଯିବ? 0 ହେଇଯିବ। ଆଚ୍ଛା, d is equal to 0 ହେଇଯିବ। D is equal to 0 ଯେତେବେଳେ ହବ, ଆଚ୍ଛା, ତାହେଲେ ମୂଳଦ୍ୱୟ ବାସ୍ତବ ସମାନ କଲେ ମାନେ alpha is equal to beta ଯୋଉ କେସରେ ହବ। ଆଚ୍ଛା, ସେ କେସରେ କ'ଣ d is equal to 0 ହେଇଯିବ। D ର ମୂଲ୍ୟ କ'ଣ? B square minus 4ac is equal କେତେ ହେଇଗଲା? 0 ହେଇଗଲା। B ସ୍ଥାନେ କେତେ ଲେଖିଦେବା? B ସ୍ଥାନେ 2 ଲେଖିବନି ପିଲେ, B ସ୍ଥାନେ କ'ଣ 2m ଲେଖିବ। କ'ଣ ଲେଖିବ? 2m। 2m ର ସ୍କୋୟାର ହେଇଗଲା, ମାଇନସ୍ 4 ଇଣ୍ଟୁ a ସ୍ଥାନେ କେତେ ଲେଖିବ? 5 ଇଣ୍ଟୁ c ସ୍ଥାନେ କେତେ ଲେଖିବ? 5 is equal କେତେ? 0। ଆଚ୍ଛା, 2 ର ସ୍କୋୟାର 4, m ର ସ୍କୋୟାର କେତେ? M ଗୁଣନ m ଯେ କେତେ? M square. ଆଚ୍ଛା, ମାଇନସ୍ 4 5 20, ପଞ୍ଚା କେତେ? 100 is equal କେତେ? 0। ଆଚ୍ଛା, ms 4 m square is equal to କେତେ ହେଇଯିବ? 100 ହେଇଯିବ। ମାଇନସ୍ ଅଛି, ସେପଟକୁ ଯଦି ପାର୍ଶ୍ୱ ପରିବର୍ତ୍ତନ କରିବା, ପ୍ଲସ୍ 100 ହେଇଯିବ। ଆଚ୍ଛା, this implies m square କେତେ ହେଇଯିବ? 100 divide by 4 is equal to କେତେ ହେଇଯିବ? 25। ଆଚ୍ଛା, ଦେଖ, ମୁଁ 8 କରିଦଉଛି। ଆଚ୍ଛା, ଦେଖ, m କେତେ ହେଇଯିବ ନା 25 ର ବର୍ଗମୂଳ। ବର୍ଗମୂଳ କ'ଣ ପ୍ଲସ୍ ମାଇନସ୍ ବାହାରେ। ତାହେଲେ କେତେ ହେଇଗଲା? ପ୍ଲସ୍ ମାଇନସ୍ 5। ଉତ୍ତର କେତେ? M ର ମୂଲ୍ୟ ପ୍ଲସ୍ ମାଇନସ୍ 5, ପ୍ଲସ୍ ମାଇନସ୍ 5। ଦେଖ, ଅପସନ୍ ଏ ହେଉଛି ସଠିକ ଉତ୍ତର। 23 ନମ୍ବର କ୍ୱେଶ୍ଚନ କରିବା। 23 ନମ୍ବର କ୍ୱେଶ୍ଚନ ଦେଇଛି, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72 ହେଲେ ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣରୁ ଉକ୍ତ ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏ ସଂଖ୍ୟା ମିଳିବ? ଆଚ୍ଛା, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ କହିଛି 72। ଦେଖିବା, ଆମେ କରିବା। 23 ନମ୍ବର, ଗୋଟିଏ ସଂଖ୍ୟାକୁ ଆମେ x ନେବା, ଆଉ ଗୋଟେ ସଂଖ୍ୟାକୁ କ'ଣ କେତେ ନେବା? X plus 1। ଆଚ୍ଛା, ଗୋଟିଏ ସଂଖ୍ୟା ଯଦି x ହବ, ଆଉ କ୍ରମିକ ସଂଖ୍ୟା ମାନେ ଏକ ଅଧିକା ହେଇପାରିବ, ନହେଲେ ଏକ ତାଠାରୁ କମ ହେଇପାରିବ। ତ କ୍ରମିକ ସଂଖ୍ୟା ଏକ କମ ହେଇଗଲେ, x ଠାରୁ ଗୋଟେ କମ ସଂଖ୍ୟା ହେଇଗଲେ, ତାହେଲେ x minus 1 ବି ଯଦି ନେଇଯିବା, କମ ହେଇଗଲେ ହେଇପାରିବ ବି। ଆଚ୍ଛା, ତାହେଲେ x into x plus 1 କହିଛି, ଗୁଣଫଳ କେତେ କହିଛି? 72। ଆଚ୍ଛା, ତାପରେ ଦେଖ, x into x ଯେ କେତେ? X square. X into 1 ଯେ କେତେ? ପ୍ଲସ୍ x। Plus 72 ଅଛି, ଏପଟେ ମାଇନସ୍ 72 is equal 0। ସମୀକରଣଟି ଆମର କେତେ ହେଲା? X square plus x minus 72। ଆଚ୍ଛା, is equal 0 କୋଉଠି ଅଛି କି? ଦେଖିଲ, କୋଉ ଅପସନରେ ନାହିଁ ପିଲେ। ତାହେଲେ ଆମେ ଏବେ ଇଏ କରିବା କୋଉ ଟାଇପର ନା ଗୋଟେ x ନବା, ଆଉ ଗୋଟେ ନବା x minus 1। ତାର ଗୁଣଫଳ କେତେ? ଗୋଟେ 1 କମ ନେଇଗଲେ, ଗୋଟେ ଯଦି 5 ନବା, ଆଉ ଗୋଟେ ନବା 4, ତାହେଲେ ଇଏ ଦିଟା କ୍ରମିକ ସଂଖ୍ୟା ହଉନି 4 5? ବୁଝିପାରୁଛ ନା ନାଇଁ? ଆଚ୍ଛା, ସେହିପରି x into x minus 1 କେତେ? 72 କହିଛି। ଆଚ୍ଛା, x ରେ x ଗୁଣିଲେ କେତେ? X square. X ରେ ମାଇନସ୍ 1 ଗୁଣିଲେ କେତେ? ମାଇନସ୍ x। Plus 72 ଏପଟେ ମାଇନସ୍ 72 is equal 0। ସମୀକରଣଟି ଆମର କେତେ ପାଇଗଲେ? X square minus x minus 72, x square minus x minus 72 is equal 0। Option C ହେଉଛି ସଠିକ ଉତ୍ତର। ପିଲେ, ଏଇ ଟାଇପର କରିଥାନ୍ତ ଯଦି ଅପସନରେ ଥାନ୍ତା। ଅପସନରେ ନାହିଁ ଯେହେତୁ ମୁଁ କଣ କଲି? ମାଇନସ୍ 1 ନେଇକିନା କଲି, x ରୁ ଗୋଟେ କମେଇ ଦେଲି। ବୁଝିପାରୁଛ ତ? ଆଚ୍ଛା, ତାହେଲେ 24 ନମ୍ବର କ୍ୱେଶ୍ଚନ କହିଛି x minus 2 root x is equal 6 କୁ ଦ୍ୱିଘାତ ସମୀକରଣ ପ୍ରକାଶ କଲେ କେଉଁ ସମୀକରଣ ମିଳିବ? ତାହେଲେ କହିଛି x minus 2 root 2x is equal to 6 ଏହା କହିଛି। ଆକୁ ଦ୍ୱିଘାତ ସମୀକରଣ ରୂପେ ପ୍ରକାଶ କରିବା। ଦେଖ, ମାଇନସ୍ 2 x ରହିଲା, ପ୍ଲସ୍ 6 ସେପଟେ ହେଲା ମାଇନସ୍ 6, ମାଇନସ୍ 2 ରୁଟ୍ x ସେପଟେ ପଳେଇଲା ପ୍ଲସ୍ ରୁଟ୍ x ହେଇଗଲା। X minus 6 ର ସମସ୍ତର ବର୍ଗ ଦେଇଦେବା। ଆଚ୍ଛା, 2 ରୁଟ୍ 2x ର ଆର ବି ବର୍ଗ ଦେଇଦେଲି। ଆର ଦେଖ, x minus 6 ର a minus b ର ହୋଲ ସ୍କୋୟାର ସୂତ୍ର ପିଲେ ପକେଇବା। କଣ ନା x square plus 6 ର square minus 2 into x into 6 is equal କେତେ? 2 ର ସ୍କୋୟାର 4, ରୁଟ୍ 2x ର ସ୍କୋୟାର କେତେ? X।
ଆମେ ଏତିକି ପାଇଗଲେ। ଆଚ୍ଛା, x square x square ହେଲେ 6 ର ସ୍କୋୟାର କେତେ? 36। ମାଇନସ୍ କେତେ? 212x plus 4x ଏପଟେ ଗଲେ ମାଇନସ୍ 4x is equal କେତେ ହେଇଗଲା? 0 ହେଇଗଲା। ଆଚ୍ଛା, ତାପରେ କଣ କରିବା? X square x square ଗଲା ମାଇନସ୍ 12x minus 4x କେତେ? ମାଇନସ୍ 16x plus 36 ଥିଲା, is equal 0। ତାହେଲେ ଆମ ଦ୍ୱିଘାତ ସମୀକରଣ କେତେ ପାଇଲେ? X square minus 16x plus 36 is equal 0। ଆଚ୍ଛା, କୋଉଠି ଅଛି ଦେଖିବା, କୋଉ ଅପସନରେ ଅଛି? X square minus 13 minus 16x plus 36 is equal 0। Option C ହେଉଛି ସଠିକ ଉତ୍ତର ପିଲେ। ଆଚ୍ଛା, 25 ନମ୍ବର କ୍ୱେଶ୍ଚିନ୍ କେ ଯିବା। 25 ନମ୍ବର କ୍ୱେଶ୍ଚିନ୍ କହିଛି, ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 5 ଓ 6 ହବ? ଆଚ୍ଛା, ତାହେଲେ କୋଉ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ଗୁଣଫଳ ଆଉ ସମଷ୍ଟି କହିଛି? ଆମେ ଜାଣିଛେ, ଦେଖ କେତେ ନମ୍ବର କ୍ୱେଶ୍ଚିନ୍? 25 number question. ଆଚ୍ଛା, 25 ନମ୍ବର କ୍ୱେଶ୍ଚିନ୍ ଆମେ କଣ, ଆମେ ଦ୍ୱିଘାତ ସମୀକରଣ ଗଠନ କରିବା ସୂତ୍ର ପିଲା ଆମେ ଜାଣିଛେ କେତେ ନା x square minus alpha plus beta of x plus alpha into beta is equal to 0, ଏହା ତାର ସୂତ୍ର। ଆଚ୍ଛା, x square x square minus alpha plus beta ମାନେ କଣ? ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି କେତେ ଦେଇଥିଲା? ମୂଳଦ୍ୱୟର ସମଷ୍ଟି 5 ଦେଇଛି। ତାହେଲେ 5 ଇଣ୍ଟୁ x 5x ହେଇଗଲା, ପ୍ଲସ୍ ଆଲଫା ଇଣ୍ଟୁ ବିଟା ମାନେ ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ କେତେ କହିଛି? 6 କହିଛି। ତାହେଲେ 6 ଲେଖିଦେଲି, is equal 0। ଦ୍ୱିଘାତ ସମୀକରଣଟି କଣ ପାଇଗଲେ? X square minus 5x plus 6 is equal 0। X square minus 5x plus 6 is equal 0। Option B ହେଉଛି ସଠିକ ଉତ୍ତର ପିଲେ। ଆଚ୍ଛା, 26 ନମ୍ବର କ୍ୱେଶ୍ଚିନ୍ କି ଯିବା। 26 ନମ୍ବର କ୍ୱେଶ୍ଚିନ୍ କହିଛି x square minus kx plus 6 is equal 0 ସମୀକରଣ ଗୋଟିଏ ମୂଳ 3 ହେଲେ k ର ମାନ କେତେ ହବ? ଆଚ୍ଛା, ସମୀକରଣଟି ଦେଇଛି କେତେ ଦେଇଛି? X square minus kx plus 6 is equal 0। ଆଚ୍ଛା, ଗୋଟିଏ ମୂଳ କହିଦେଇଛି କେତେ ନା 3 କହିଦେଇଛି। 3 ହେଲେ k ର ଗୋଟିଏ ମୂଳ ମାନେ କଣ? X ର ମୂଲ୍ୟ ଗୋଟିଏ ହଉଛି 3। ଆଚ୍ଛା, x ଜାଗାରେ 3 ପକେଇଦେବା, 3 square minus k into 3 plus 6 is equal କେତେ? 0। ଆଚ୍ଛା, 3 ସ୍କୋୟାର ଯେ କେତେ? 9 minus 3k plus 6 is equal କେତେ? 0। 9 6 କେତେ? 15। ମାଇନସ୍ 3k is equal କେତେ? ସେପଟକୁ ପଳେଇଲେ କେତେ? ମାଇନସ୍ 15। ଆଚ୍ଛା, ମାଇନସ୍ ମାଇନସ୍ ଉଭୟ ପଟୁ କ୍ୟାନସଲ ହେଇଗଲେ 3k is equal କେତେ ହେଇଗଲା? 15। ଆଚ୍ଛା, k is equal କେତେ ହେଇଯିବ? 15 ବାଇ 3 is equal କେତେ? 5। ତାହେଲେ k ର ମୂଲ୍ୟ କେତେ ପାଇଗଲେ? 5 ପାଇଗଲେ। K ର ମୂଲ୍ୟ 5 ମାନେ ଦେଖ, k ର ମୂଲ୍ୟ 5, ଅପସନ ଏ ହେଉଛି ସଠିକ ଉତ୍ତର 26 ନମ୍ବର। ଆଚ୍ଛା, 27 ନମ୍ବର କ୍ୱେଶ୍ଚିନ୍ କି ଆମେ ଯିବା। X square plus x minus 2 is equal 0 ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ 1 by alpha plus 1 by ବିଟାର ମାନ କେତେ? ଏଇପରି କ୍ୱେଶ୍ଚିନ୍ ଆମେ ଗୋଟେ କରିଥିଲେ ପିଲେ, ଆକୁ ମୁଁ ସ୍କିପ୍ କରିଦଉଛି। ଏଇପରି ଗୋଟେ କ୍ୱେଶ୍ଚିନ୍ କରିଥିଲେ। ଆଚ୍ଛା, କେମିତି କରିବା ମୁଁ କହିଦଉ ତଥାପି। ଦେଖ, ଏଥିରୁ ବାହାର କରିଦବା alpha plus beta. Alpha plus beta ସୂତ୍ର କଣ? Minus b by a। Minus b ଯେ କେତେ ଏଠି? ମାଇନସ୍ 1 ବାଇ 1 ଯେ କେତେ ହେଇଯିବ? କେତେ? ମାଇନସ୍ 1 ହେଇଯିବ। ଆଚ୍ଛା, ସେନେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ପାଇଯିବ c by a। Minus 2 by 1 ଯେ କେତେ? ମାଇନସ୍ 2। ଆର ମୂଲ୍ୟ ପାଇଗଲ ମାଇନସ୍ 1, ଆର ମୂଲ୍ୟ ପାଇଗଲ ମାଇନସ୍ 2। ଆଚ୍ଛା, 1 by alpha plus 1 by beta ଆଙ୍କ ଲସାଗୁ ନେଇଯିବ, ତଳେ ହେଇଯିବ, ଉପରେ ରହିଯିବ alpha plus beta divide by alpha into beta। Alpha plus ବିଟାର ମୂଲ୍ୟ କେତେ? ମାଇନସ୍ 1। ଆଚ୍ଛା, ମାଇନସ୍ 1 ନା ମାଇନସ୍ ମାଇନସ୍ ପ୍ଲସ୍ 1 ହେଇଥିଲା ନା ମାଇନସ୍ ବି ମାଇନସ୍ 1 ହେଇଥିଲା। ଆଚ୍ଛା, ସେଇପରି ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ ହେଇଯିବ? ମାଇନସ୍ 2। ଆଚ୍ଛା, ମାଇନସ୍ 2 ମାନେ କଟିଯିବ, ମାଇନସ୍ ମାଇନସ୍ କଟିଯିବ, 1 ବାଇ 2। ଆନ୍ସର ହବ କେତେ? 1 ବାଇ 2। ଦେଖିବ, ମୁଁ ମୁହଁରେ ହିସାବ କରିଦେଲି, ତୁମେ ଦେଖିବ। ଆଚ୍ଛା, 28 ନମ୍ବର କ୍ୱେଶ୍ଚିନ୍। 28 ନମ୍ବର କ୍ୱେଶ୍ଚିନ୍ କହିଛି, ନିମ୍ନସ୍ଥ କେଉଁଟି 6x square minus 7x minus 10 is equal 0 ସମୀକରଣ ଏକ ମୂଳ ଅଟେ? ଆଚ୍ଛା, ଗୋଟିଏ ମୂଳ ଅଟେ ବୋଲି ୟାକୁ ପଚାରିଛି ତ। ଆଚ୍ଛା, ଦେଖ ଆମେ କେମିତି ବାହାର କରିବା। ଆକୁ ଲିଭେଇ ଦଉଛି, ଯେଉଁମାନେ ଚାହିଁବେ ସ୍କ୍ରିନଶଟ କରିବା ପାଇଁ ସ୍କ୍ରିନଶଟ କରି ନେଇପାରିବ। ଦେଖ, 28 ନମ୍ବର କ୍ୱେଶ୍ଚିନ୍ ଦେଇଥିଲା 6x square minus 7x minus 10 is equal 0। ଆଚ୍ଛା, ସମୀକରଣ ଏକ ମୂଳ ଅଟେ। ଦେଖ, x ର ମୂଲ୍ୟ ଏଥିରେ ଦେଇଛି, ଗୋଟିଏ ମୂଳ ମାନେ କଣ? ଏଇଥିରେ ମୂଳ ଅଛି ମାନେ 1 ବି ହେଇପାରେ, ମାଇନସ୍ 2 ହେଇପାରେ, ମାଇନସ୍ 1 ହେଇପାରେ, 2 ହେଇପାରେ। ଦେଖିବା ସଠିକ ଉତ୍ତରଟା କୋଉଟା ହଉଛି। ଦେଖିବା ଆ ଭିତରେ କୋଉଟା ହଉଛି। ସେ ଦେଇଛି 1 ହେଇ ହବ ନା ମାଇନସ୍ 2 ହବ ନା ମାଇନସ୍ 1 ହବ ନା 2 ହବ। ଦେଖ, x ଜାଗାରେ ଯଦି ମୁଁ ପକେଇ ଦଉଛି 1 ପକେଇ ଦଉଛି, ତାହେଲେ କଣ ହଉଛି? 1 ସ୍କୋୟାର 6 ଇଣ୍ଟୁ 1 ସ୍କୋୟାର କେତେ? 6 ହବ। ମାଇନସ୍ 7 ଇଣ୍ଟୁ 1 କେତେ? ମାଇନସ୍ 7। ଇଏ ହଉଛି ମାଇନସ୍ 10 କେତେ? ମାଇନସ୍ 17। ଇଏ ହେଲା କେତେ? 6। ତାହେଲେ ଇଏ ସଠିକ ଆସୁନି, ବୁଝିପାରୁଛ? ମାଇନସ୍ 2 ଯଦି ପକେଇବି x ଜାଗାରେ ବି, ଦେଖିବ ଏପଟେ ଯଦି ହିସାବ କରିବ, ଯଦି ଆର ମୂଲ୍ୟ ଏତିକିର ମୂଲ୍ୟ 0 ହେଇଗଲା, ତାହେଲେ ଆମେ ଜାଣିଥାନ୍ତେ ଠିକ ଅଛି, କିନ୍ତୁ ଏଇଟା ଆସିବ ନାହିଁ। ମାଇନସ୍ 2, ମାଇନସ୍ 1 ପକାଅ ବି ଆସିବ ନାହିଁ। ଦେଖ, 2 ପକାଅ, ଦେଖ, 6 ଇଣ୍ଟୁ 2 ର ସ୍କୋୟାର ମାଇନସ୍ 7 ଇଣ୍ଟୁ 2 ମାଇନସ୍ 10। ଆଚ୍ଛା, ଦେଖିବା 0 ବାହାରୁଛି କି ନାହିଁ। ଆଚ୍ଛା, 6 ଦି ଦୁଣେ କେତେ? 4। ମାଇନସ୍ 7 ଦୁଣେ କେତେ? 14। ଇଏ ମାଇନସ୍ 10। ଆଚ୍ଛା, 6 ଚଉ କେତେ? 24। ଇଏ ହେଲା ମାଇନସ୍ 14 ମାଇନସ୍ 10 କେତେ? ମାଇନସ୍ 24। 24 24 କଲେ କେତେ? 0। ତାହେଲେ ଏଇଟା ହେଉଛି ସଠିକ ଉତ୍ତର। କେତେ ହବ? ମୂଳଟା ହବ କେତେ? ପ୍ଲସ୍ 2 ହବ।
ବୁଝିପାରୁଛ ତ? ଆଚ୍ଛା, 29 ନମ୍ବର କ୍ୱେଶ୍ଚିନ୍ କହି ନିମ୍ନସ୍ଥ ସମୀକରଣ ମଧ୍ୟରୁ କେଉଁଟିର ମୂଳଦ୍ୱୟ 6 ଆଉ ମାଇନସ୍ 8 ହେବ? ଆପେ ଗୋଟେ ଟ୍ରିକ୍ ଅଛି। ଯଦି ମୂଳଦ୍ୱୟ କହି 6 ମାଇନସ୍ 8 ହେବ, କେଉଁ ଦ୍ୱିଘାତ ସମୀକରଣ? ଦେଖ, ମୂଳଦ୍ୱୟ ପ୍ଲସ୍ 6 କହିଦବ ମାନେ ଆମେ କ'ଣ କରିଦେବା? ଦେଖ, 29 ନମ୍ବର କ'ଣ କରିବା ନା ପ୍ଲସ୍ 6 ମାନେ x ରେ ଗୋଟେ 6 କ'ଣ କରିବ? ଫେଡ଼ିବ। ପ୍ଲସ୍ 6 ଅଛି ମାନେ ମାଇନସ୍ 6 କରିବ। ଇଣ୍ଟୁ ଲେଖିଦେଇକିନା ପୁଣି x ରେ ମାଇନସ୍ 8 ଅଛି ମାନେ କ'ଣ କରିବ? ପ୍ଲସ୍ 8 କରିବ। ଚିହ୍ନ ଏପଟ ସେପଟ ହବ, is equal 0। ତାହେଲେ ଏଇଟା ହେଉଛି ସଠିକ ଉତ୍ତର, x minus 6 into x plus 8, x minus 6 into x plus 8। କୋଉଟା? ଅପସନ୍ ବି ହେଉଛି ସଠିକ ଉତ୍ତର। ସେହିପରି 30 ନମ୍ବର କ୍ୱେଶ୍ଚିନ୍ କି ଯିବା। କହିଛି ଏକ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ 5 ଓ 6 ହେଲେ ସମୀକରଣଟି କେତେ ହେବ? ଆଚ୍ଛା, ଏମିତିଆ କ୍ୱେଶ୍ଚିନ୍ ମୁଁ ଗୋଟେ କରିଥିଲି, ତଥାପି କହିଦଉଛି। ଦେଖ, ଏମିତିଆ କ୍ୱେଶ୍ଚିନ୍ 25 ନମ୍ବର ଆମର ହେଇଥିଲା। ପୁଣି ଆଉ ଥରେ ନେକ୍ସଟ ଗୋଟେ କରିବା। 25 ନମ୍ବର କ୍ୱେଶ୍ଚିନ୍ ଏଇଟା ହେଇଥିଲା। ଦେଖ, 25 ନମ୍ବର କ୍ୱେଶ୍ଚିନ୍ ଏଇଟା ରିପିଟ୍ କରିଛି ବୋଧେ। ଦେଖ, 5 ଓ 6 ହେଲେ x square minus 5x plus 6 ଏ ମୂଳ। ତାହେଲେ ରିପିଟ୍ କରିଛି। ଏ କ୍ୱେଶ୍ଚିନ୍କୁ ମୁଁ ସ୍କିପ୍ କରିଦଉଛି। ପିଲା ବୁଝିପାରୁଛ? 31 ନମ୍ବର କ୍ୱେଶ୍ଚିନ୍ ପିଲା ଆମେ କରିବା। କେଉଁଟି x ର ଏକ ଦ୍ୱିଘାତ ସମୀକରଣ ନୁହେଁ? 2015 ମସିହାରେ କ୍ୱେଶ୍ଚିନ୍ ପଡ଼ିଥିଲା। ଆଚ୍ଛା ଦେଖ, କେଉଁଟି ଏକ ଦ୍ୱିଘାତ ସମୀକରଣ ନୁହେଁ? ଆଚ୍ଛା ଦେଖିଲ, ଏଥିରେ x square ଅଛି, ଘାତ 2 ଅଛି, ତାହେଲେ ଏଇଟା ଗୋଟେ ଦ୍ୱିଘାତ ସମୀକରଣ ହବ। ଏଥିରେ ଦେଖିଲ, ଆଙ୍କର ଏମାନଙ୍କର ଯଦି ଲସାଗୁ ନବା କେତେ ହେଇଯିବ? ତଳେ x ହେଇଯିବ ଲସାଗୁ, x into x କେତେ? X square ପରେ। ତାହେଲେ ଏଇଟା ଗୋଟେ ଦ୍ୱିଘାତ ସମୀକରଣ ହେଇଯିବ। ଏଥିରେ ଦେଖିଲ, x ରେ x ଗୁଣିଲେ କେତେ ହେଇଯିବ? ଆକୁ ଯଦି ଗୁଣାଗୁଣି କରିବା, x ରେ x ଗୁଣିଲେ କେତେ? X square. ଇଏ ଗୋଟେ ଦ୍ୱିଘାତ ସମୀକରଣ ହେଇଯିବ। ଏଥିରେ ଦେଖିଲ, ଡିଟା ଏଇଟା ହିଁ ହବ ସଠିକ ଉତ୍ତର। କେମିତି ଆମେ ଜାଣିଲେ ନା ଦେଖ ନା, ମୁଁ ଏଠି କରିଦଉଛି। 31 number, x plus 3 by x is equal to x square। X ଆଙ୍କ ଲସାଗୁ କଲେ x x ଯେ କେତେ? X square plus 3 is equal to କେତେ? X square। ଆଚ୍ଛା ଦେଖ, x square x square plus 3 ରହିଲା। ଆଚ୍ଛା, ଆକୁ କଣ କରିବା? ଏଠି x ଅଛି ତ? ଆଚ୍ଛା, x ଏଠି କଣ ହେଇଛି? ତଳେ କଣ ହେଇଛି? ହରା ହେଇଛି। ଆଚ୍ଛା, ଏଠି ଆସି ଗୁଣା ହେଇଯିବ। ଆଚ୍ଛା ଦେଖ, x square ଇଏ ହଉଛି x, କେତେ ହେଇଯିବ? X cube, x square plus 3 is equal to x cube। ଆଚ୍ଛା, x cube ଏପଟ ପ୍ଲସ୍ x square ସେପଟେ ଗଲେ ମାଇନସ୍ x square, plus 3 ସେପଟେ ଗଲେ ମାଇନସ୍ 3 is equal 0। ଏଟା ଗୋଟେ କଣ ତିନି ଘାତି ସମୀକରଣ ହେଇଗଲା, ବୁଝିପାରୁଛ? ତାହେଲେ ଏଇଟା ଗୋଟେ ଦ୍ୱିଘାତି ସମୀକରଣ ନୁହେଁ, ତାହେଲେ ତିନି ଘାତି ସମୀକରଣ ହେଲା। ଅପସନ ଡି ହେଉଛି ସଠିକ ଉତ୍ତର। ସେହିପରି 32 ନମ୍ବର କ୍ୱେଶ୍ଚିନ୍ ଟେ କରିବା। 32 ନମ୍ବର କ୍ୱେଶ୍ଚିନ୍ ଦେଖ, କହିଛି x square minus x minus 2 is equal 0, ଦ୍ୱିଘାତ ସମୀକରଣ ପ୍ରଭେଦକଟି କେତେ? ତାହେଲେ କ୍ୱେଶ୍ଚିନ୍ ଯେତେବେଳେ x square minus x minus 2 is equal 0। ଆଚ୍ଛା, ପ୍ରଭେଦକ କେମିତି ବାହାରିବ ନା d ର ସୂତ୍ର ଆମେ ଜାଣିଛେ, b square minus 4ac। D କହିଲେ ପ୍ରଭେଦକ। ତାହେଲେ ପ୍ରଭେଦକ ସୂତ୍ର କଣ? B square minus 4ac। ଆଚ୍ଛା, b ସ୍ଥାନରେ କେତେ ଲେଖିଦେବି? ମାଇନସ୍ 1 ସ୍କୋୟାର ହେଇଯିବ। ଆଚ୍ଛା, 4 4 କୁ 4 ରଖିଲି, a ସ୍ଥାନରେ ଲେଖିବି 1, x square ସହ କିଛି ନାହିଁ ମାନେ 1 ଅଛି, ଇନଟୁ c ସ୍ଥାନରେ କେତେ ଲେଖିବି? ମାଇନସ୍ 2। ଆଚ୍ଛା, ମାଇନସ୍ 1 ସ୍କୋୟାର ଯେ କେତେ? ପ୍ଲସ୍ 1, ମାଇନସ୍ ମାଇନସ୍ କେତେ ଯେ ପ୍ଲସ୍, 4 ଦୁଣେ କେତେ? 8, 8 କେ 8, 1 8 କେତେ? 9। ଆନ୍ସର ହଉଛି କେତେ? 9। 32 ନମ୍ବର କ୍ୱେଶ୍ଚିନ୍ ଅପସନ ହଉଛି ଡି ସଠିକ ଉତ୍ତର। ଆଚ୍ଛା, 33 ନମ୍ବର କ୍ୱେଶ୍ଚିନ୍ କି ଯିବା। କହିଛି ଗୋଟେ ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ 5/2 ହେଲେ ସମୀକରଣଟି କେତେ ହେବ? ତାହେଲେ ଆମେ ବାହାର କରିବା। ଦେଖ, ସମୀକରଣ ଗଠନ, ଦ୍ୱିଘାତ ସମୀକରଣ ଗଠନ କରିବା ସୂତ୍ରଟି ପିଲେ କଣ ନା x square minus alpha plus beta x plus alpha into beta is equal to 0, ଏୟା ନା ନାଇଁ? ଆଚ୍ଛା ଦେଖ, ଆକୁ ଆମେ କେମିତି କରିବା? X square x square ରଖିଲେ minus alpha plus beta of x। ଆଚ୍ଛା, ଆଲଫା ପ୍ଲସ୍ ବିଟା କହିଲେ କଣ? ମୂଳଦ୍ୱୟର ସମଷ୍ଟି ବା ମୂଳଦ୍ୱୟର ଯୋଗଫଳ। ଆଚ୍ଛା, ମୂଳଦ୍ୱୟର ସମଷ୍ଟି ଏଠି କେତେ ଦେଇଛି ପିଲେ? ଆଚ୍ଛା, ମୂଳଦ୍ୱୟର ସମଷ୍ଟି ଏଠି କେତେ ଦେଇଛି ଦେଖ। ମୂଳଦ୍ୱୟ ସମଷ୍ଟି ଦେଇଛି 4। ତାହେଲେ 4 ଲେଖିଦେଲେ into x plus alpha into beta କେତେ ଦେଇଛି? 5 by 2 is equal 0। ଆଚ୍ଛା ଦେଖ, କେମିତି କରିବା? ଏମାନଙ୍କ ଲସାଗୁ ନେଇଯିବା ପିଲେ। ଲସାଗୁ ନେଇଗଲେ ଆମେ ବାହାରିଯିବ। ଦେଖ, 2 2 ରେ x square ଗୁଣିଲେ କେତେ? 2x square minus 8x minus 8x। ଆଚ୍ଛା, ତାପରେ ପ୍ଲସ୍ 5 is equal କେତେ? 0। ଆଚ୍ଛା, 2x square minus 8x plus 5 is equal 0 ହେଇଯିବ। କାହିଁକି ନା ଏ ଯୋଉ 2 ତଳେ ହରା ହେଇଛି, ଏ 0 ପଟକୁ ଗଲା ଗୁଣା ହେଇଯିବ। ତାହେଲେ 0 ସହିତ ଗୁଣା ହେଲେ କଣ ହବ ନା 0 ହେଇଯିବ। ତାହେଲେ ଆମର ସଠିକ ଉତ୍ତର ପାଇଲେ। ଦ୍ୱିଘାତ ସମୀକରଣଟି କଣ ହେଲା ନା 2x square minus 8x plus 5, 2x square minus 8x plus 5। Option B ହେଉଛି ସଠିକ ଉତ୍ତର ଆମର। ଆଚ୍ଛା, ସେହିପରି 34 ନମ୍ବର କ୍ୱେଶ୍ଚିନ୍ କି ଯିବା। 34 ନମ୍ବର କ୍ୱେଶ୍ଚିନ୍ କହିଛି କଣ? ଗୋଟିଏ ସଂଖ୍ୟା ଓ ତାର ବ୍ୟତିକ୍ରମର ଅନ୍ତର 2। ଗୋଟେ ସଂଖ୍ୟା ଓ ତାର ବ୍ୟତିକ୍ରମ। ଆଚ୍ଛା, 34 ନମ୍ବର, ଗୋଟେ ସଂଖ୍ୟାକୁ ଆମେ x ନେବା, ତାର ବ୍ୟତିକ୍ରମ କେତେ? 1 ବାଇ x। ତାର ଅନ୍ତର କେତେ କହିଛି? 2 ହବ। ତାହେଲେ କହିଛି ଅନ୍ତର 2 ହେଲେ ସଂଖ୍ୟାଟିକୁ x ନେଇ ଆମେ x ଆକାରରେ ନେଇଛେ, ଦ୍ୱିଘାତ ସମୀକରଣ ଗଠନ କଲେ ସମୀକରଣଟି କେତେ ହବ? ଆଚ୍ଛା, ଏମାନେ ଲସାଗୁ ନେଇଛ, x x x ଗଲେ x square minus 1 is equal 2।
ଆଚ୍ଛା, x square minus 1 is equal କେତେ ହେଇଯିବ? 2x। X ଏପଟେ ଗୁଣା ହେଇଛି, ସେପଟେ ଗଲେ ହରା, ଏ ଯୋଉ ହରା ହେଇଛି ସେପଟେ ଗଲେ ଗୁଣା ହେଇଯିବ, ସରି। ଆଚ୍ଛା, x square ଏ ପ୍ଲସ୍ 2x minus 2x ହେଇଯିବ, ଏ ମାଇନସ୍ 1 is equal 0। ସମୀକରଣଟି କଣ ପାଇଗଲେ? X square minus 2x minus 1 is equal 0। ଆଚ୍ଛା ଦେଖ, x square minus 2x minus 1 is equal 0। 34 number option A ହେଉଛି ସଠିକ ଉତ୍ତର। ଏବେ 35 ନମ୍ବର କରିବା। 35 ନମ୍ବର କରିବା ପୂର୍ବରୁ ଟିକେ ଲିଭେଇ ଦଉଛି ବୋଲେ। 35 ନମ୍ବର କ୍ୱେଶ୍ଚିନ୍ ଦେଖ। 35 ନମ୍ବର କ୍ୱେଶ୍ଚିନ୍ କହିଛି 3x square minus 2x minus 1, 3x square minus 2x minus 1 is equal 0। ଦ୍ୱିଘାତ ସମୀକରଣ ମୂଳଦ୍ୱୟର ଯୋଗଫଳ କେତେ? ଆଚ୍ଛା, ମୂଳଦ୍ୱୟର ଯୋଗଫଳ ସୂତ୍ର କ'ଣ କି? ଆଲଫା ପ୍ଲସ୍ ବିଟାକୁ ମୂଳଦ୍ୱୟର ଯୋଗଫଳ ବୋଲି କହିବେ, ମାଇନସ୍ ବି ବାଇ ଏ। ଆଚ୍ଛା, ମାଇନସ୍ ମାଇନସ୍ ରଖି ବି ସ୍ଥାନେ କେତେ ଲେଖି? ମାଇନସ୍ 2। ଏ ସ୍ଥାନେ କେତେ ଲେଖିବି? 3। ଆନ୍ସର କେତେ ଗଲା? 2 ବାଇ 3। ଆନ୍ସର କେତେ ଗଲା? 2 ବାଇ 3। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 ବାଇ 3। 2 ବାଇ 3 କୋଉଠି ଅଛି ଦେଖ, 2 ବାଇ 3। ଅପସନ୍ ସି ହେଉଛି ସଠିକ ଉତ୍ତର। 36 ନମ୍ବର କ୍ୱେଶ୍ଚିନ୍ ଯିବା। 36 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ସମୀକରଣ ମଧ୍ୟରେ କେଉଁଟି x ର ଏକ ଦ୍ୱିଘାତ ସମୀକରଣ ହେବ? ଆଚ୍ଛା, ଏଇଠି ମୁଁ କହିଦଉଛି ବୋଲେ ଦେଖ, ଏମାନଙ୍କର ଯଦି ଏଇଟା ଦେଖ, ଦ୍ୱିଘାତ ସମୀକରଣ ହବ କି ନାଇଁ? ହବନି। କାହିଁକି ନା ଏମାନଙ୍କର ଯଦି ଲସାଗୁ ନବା, ଦେଖ, x square x square x square ଗୁଣିଲେ କେତେ ହବ? X to the 4। ଆଚ୍ଛା, ଇଏ ତାର ହବନି। ତାହେଲେ ଏମାନଙ୍କର ଯଦି ଲସାଗୁ ନବା, ଦେଖିଲ, x x ରେ x ଗୁଣିଲେ କେତେ? X square ହେଇଯିବ। ଆଚ୍ଛା, ତଳେ ଯୋଉ x ଟା ହରାଇଲେ ସେପଟକୁ ପଳେଇବ 2x। ତାହେଲେ ଏଇଟା ଗୋଟେ ଦ୍ୱିଘାତ ସମୀକରଣ। ତାହେଲେ ଘାତ ଆସୁଛି 2, ଆର ହବନି, କାହିଁକି ନା x ରେ x ଗୁଣିଲେ କେତେ ହବ? X square. ପୁଣି x ତଳେ ଯୋଉ ହରାଇବ ତାହେଲେ x cube ହେଇଯିବ ଏଇଟା। ତାହେଲେ ଇଏ ବି ହବନି। ତାହେଲେ ଏଇଟା ହଉଛି ସଠିକ ଉତ୍ତର, ଅପସନ ବି ହଉଛି ସଠିକ ଉତ୍ତର। 37 ନମ୍ବର କ୍ୱେଶ୍ଚିନ୍ ଯିବା। K ର କେଉଁ ଧନାତ୍ମକ ମାନ ପାଇଁ 3x square plus kx plus 3 equal 0 ଦ୍ୱିଘାତ ସମୀକରଣ ମୂଳ ଦୁଇଟି ବାସ୍ତବ ସମାନ ହେବ? ଆଚ୍ଛା, ବାସ୍ତବ ସମାନ ହେଲେ ସମୀକରଣଟି କ'ଣ ହେଇଯିବ? ଦେଖ, 37 ନମ୍ବର, ବାସ୍ତବ ଓ ସମାନ ହେଲେ କ'ଣ ହେଇଯିବ? D is equal କ'ଣ ହେଇଯିବ? 0। D ର ସୂତ୍ର କ'ଣ? B square minus 4ac is equal 0 ହେଇଯିବ। ଆଚ୍ଛା, b ସ୍ଥାନରେ ଆମେ କେତେ ଲେଖିଦେବା? ଦେଖ, b ସ୍ଥାନରେ କେତେ ଲେଖିଦେବା? K ଲେଖିଦେବା। K ର ସ୍କୋୟାର ମାଇନସ୍ 4 ଇନଟୁ a ସ୍ଥାନରେ କେତେ ଲେଖିବା? A ସ୍ଥାନରେ 3 ଲେଖିବା। ଇନଟୁ c ସ୍ଥାନରେ କେତେ ଲେଖିବା? C ସ୍ଥାନରେ 3 ଲେଖିବା। ଆଚ୍ଛା, is equal 0। ଆଚ୍ଛା, k square k square ହେଲା 4 3 12, 12 3 36, ମାଇନସ୍ କେତେ? 36 is equal 0। ଆଚ୍ଛା, k square is equal କେତେ ହେଇଯିବ? ପ୍ଲସ୍ 36 ମାଇନସ୍ 36, ଯଦି 0 ପଟୁ ପଳେଇବ କ'ଣ? ପ୍ଲସ୍ 36, କାରଣ ସାଇନ୍ ଚେଞ୍ଜ ହେଇଯିବ। ଆଚ୍ଛା, k is equal କେତେ ହେଇଯିବ? ଆଚ୍ଛା, 36 ର ରୁଟ୍ ଓଭର ଯେ କେତେ? 6। ଆଚ୍ଛା, ପ୍ଲସ୍ ମାଇନସ୍ 6 ହେବ, ଯେହେତୁ ଆମର 6 ଏଥିରେ ଗୋଟେ ଦେଇଛି, ଦିଟା ମୂଲ୍ୟ କହିଲେ k ର ମୂଲ୍ୟ 6 ପାଇଲେ। ଆଚ୍ଛା, ଏଥିରେ ଦେଖିଲ 6 ଦେଇଛି କି? 6 ଦେଇଛି। ଆଚ୍ଛା, ତାହେଲେ ଡି ହେଉଛି ସଠିକ ଉତ୍ତର। ନିମ୍ନସ୍ଥ କେଉଁ ସମୀକରଣ ମୂଳଦ୍ୱୟ 5 ଓ ମାଇନସ୍ 4 ହେବ? ଆଚ୍ଛା, ସମୀକରଣ ମୂଳଦ୍ୱୟ କହିଛି 5 ଓ ମାଇନସ୍ 4 ହେବ। ଆଚ୍ଛା, ଦେଖିବା କେଉଁ ସମୀକରଣ ମୂଳଦ୍ୱୟ 5 ଓ ମାଇନସ୍ 4 ହେବ। ଆଚ୍ଛା, ଏଠି ଦେଖିଲ, ମୂଳଦ୍ୱୟ କହିଛି ନା ନାହିଁ? ଆମେ କେମିତି କରିବା ଦେଖ। ଗୋଟିଏ ମୂଳ କେତେ? 5। ତାହେଲେ x ରେ ଆମେ କଣ କରିବା? ମାଇନସ୍ 5 ଗୁଣିଦେବା। ଆଉ ଗୋଟେ ମୂଳ କେତେ କହିଛି? ମାଇନସ୍ 4। X ରେ କଣ? ପ୍ଲସ୍ 4 କରିଦେବା, is equal to 0 କରିଦେବା। ଆକୁ ଗୁଣାଗୁଣି କରିଦେଲେ ତୁମେ ପାଇଯିବ ସମୀକରଣଟା। X ରେ x କଲେ କେତେ ହବ? X square. X ରେ 4 କଲେ କେତେ ହବ? ପ୍ଲସ୍ 4x। Minus 5 ରେ x କଲେ କେତେ? ମାଇନସ୍ 5x। Minus 5 ରେ 4 କଲେ କେତେ? ମାଇନସ୍ 20 is equal କେତେ? 0। ଆଚ୍ଛା, x square x square plus 4x minus 5x କେତେ ହବ? Minus x minus 20 is equal 0। ତାହେଲେ କୋଉଟା ହବ ଦେଖ, x square minus x minus 20, x square minus x minus 20 is equal 0। Option D ହେଉଛି ସଠିକ ଉତ୍ତର। ବୁଝିପାରିଲ ନା ନାହିଁ? 38 ନମ୍ବରର ଅପସନ ଡି ହେଉଛି ସଠିକ ଉତ୍ତର। 39 ନମ୍ବର କ୍ୱେଶ୍ଚନ କହିଛି x square minus 5x plus p is equal 0, ସମୀକରଣ ଗୋଟିଏ ମୂଳ 1 ହେଲେ p ର ମାନ କେତେ? ଆଚ୍ଛା, x ଜାଗାରେ ଆମେ ଯଦି 1 ପକେଇଦେବା, ତାହେଲେ p automatic ବାହାରିଯିବ। ଦେଖ, 39 number, x square minus 5x plus p is equal 0। X ଜାଗାରେ କେତେ? ଗୋଟିଏ ମୂଳ କହିଛି କେତେ? 1 କହିଛି ଗୋଟିଏ ମୂଳ। ତାହେଲେ ଆମେ x ଜାଗାରେ କେତେ ପକେଇଦେବା? 1 ର square minus 5 into 1 plus p is equal କେତେ? 0। ଆଚ୍ଛା, 1 ର ସ୍କୋୟାର କେତେ? 1। ମାଇନସ୍ 5 ଇନଟୁ 1 କେତେ? Minus 5 plus p is equal କେତେ ହେଲା? 0 ହେଇଗଲା। ତାହେଲେ 1 ମାଇନସ୍ 5 କେତେ? Minus 3, minus 4 plus p is equal 0। P is equal କେତେ ହେଇଗଲା? ପ୍ଲସ୍ 4। P ର ମୂଲ୍ୟ କେତେ ପାଇଗଲ? ପ୍ଲସ୍ 4 ପାଇଗଲ। 39 number complete. ଆଚ୍ଛା ଦେଖ, 39 ନମ୍ବରର ଅପସନ ସି ହେଉଛି ସଠିକ ଉତ୍ତର। 40 ନମ୍ବର କ୍ୱେଶ୍ଚିନ୍ ଦେଇଛି root 2x plus x is equal 6 କୁ ଏକ ଦ୍ୱିଘାତ ସମୀକରଣରେ ପ୍ରକାଶ କଲେ କେତେ ହେବ? ଆଚ୍ଛା ଦେଖ, ଏଇପରି କ୍ୱେଶ୍ଚିନ୍ ଆମେ ଆଗରୁ କରିଥିଲେ। 40 ନମ୍ବର କ୍ୱେଶ୍ଚିନ୍ ଦେଇଛି root 2 of x plus x is equal to 6। ଆଚ୍ଛା ଦେଖ, root 2x କୁ root 2x ରହିଲି। ଆଚ୍ଛା, ସ୍କୋୟାର ରୁଟ୍ ଅଫ x ରଖିଲି, 6 ପ୍ଲସ୍ x ଅଛି, ମାଇନସ୍ 6 କଲି। ଉଭୟ ପାର୍ଶ୍ୱରେ ଆମେ କଣ କରିବା ନା ବର୍ଗ ନେଇଯିବା। କାହିଁକି ଆମେ ନଉଛେ ନା ଏ ରୁଟ୍ ଓଭରଟାକୁ କାଟିବା ପାଇଁ। ତାହେଲେ ଆର ବର୍ଗ ନେଇଗଲି, 6 ମାଇନସ୍ x ର ବର୍ଗ ନେଇଗଲି।
ଆଚ୍ଛା, ବର୍ଗ ନେଇଗଲେ କେତେ ହବ? ପ୍ଲସ୍ x ହବ। 6 ର ସ୍କୋୟାର କେତେ? 36, ପ୍ଲସ୍ x ର square minus 2 into 6 into x, ଏହା ହେଲା। ଆଚ୍ଛା ଦେଖ, x କୁ x ରଖିଲି, 36 36 ରଖିଲି, plus x square plus x square ରଖିଲି, ମାଇନସ୍ 212 x minus 12 x। ଆଚ୍ଛା, x square କୁ x square ରଖିଲି, ମାଇନସ୍ 12 x minus 12 x, plus x ସେପଟକୁ ଗଲେ କେତେ? Minus x plus 36 is equal କେତେ? 0। ଆଚ୍ଛା, x square minus 12x minus x କେତେ? Minus 13x plus 36 is equal 0। ତାହେଲେ ଆମେ ସମୀକରଣଟି କଣ ପାଇଗଲେ ନା x square minus 13x plus 36 is equal 0। Option ଦେଖ, ମାଇନସ୍ ଏଇଟା ଅପସନ ଏ ହେଉଛି ସଠିକ ଉତ୍ତର। 41 ନମ୍ବର କ୍ୱେଶ୍ଚିନ୍ କରିବା। ଆକୁ ଲିଭେଇ ଦଉଛି ପିଲେ। 41 ନମ୍ବର କ୍ୱେଶ୍ଚିନ୍ ଦେଇଛି 2x square plus kx plus 3 is equal 0। ସମୀକରଣ k ର ମାନ କେତେ ହେଲେ ମୂଳ ଦୁଇଟି ବାସ୍ତବ ସମାନ ହେବ? ତାହେଲେ ମୂଳ ଦୁଇଟି ବାସ୍ତବ ସମାନ ହେବ ଦେଇଛି। ତାହେଲେ b is equal କେତେ ହେଇଯିବ? 0 ହେଇଯିବ। D ର ମୂଲ୍ୟ କେତେ? B square minus 4ac is equal 0 ହେଇଯିବ। ଆଚ୍ଛା, ଯଦି b square minus b ର ସ୍ଥାନରେ କେତେ ଲେଖିବା? ଦେଖ, b ସ୍ଥାନରେ ଲେଖିବା k ର ସ୍କୋୟାର। B ହଉଛି k, b ସ୍ଥାନରେ କେତେ ଲେଖିବା? K, ଉପରେ ଥିଲା ସ୍କୋୟାର, ମାଇନସ୍ 4 ଇଣ୍ଟୁ a ସ୍ଥାନରେ କେତେ ଲେଖିବା? 2 ଲେଖିବା, ଇଣ୍ଟୁ c ସ୍ଥାନରେ କେତେ ଲେଖିବା? 3 ଲେଖିବା, is equal 0। ଆଚ୍ଛା, k square is equal କେତେ ହେଇଯିବ? K square is equal କେତେ ହେଇଯିବ? ଦେଖ, k square is equal କେତେ ହେଇଯିବ? 4 ଦୁଣା କେତେ? 8, 8 3 କେତେ? 24, ମାଇନସ୍ 24 ଥିଲା। 4 ଦୁଣା 8, 8 3 24, ମାଇନସ୍ 24 ଥିଲା, ଏପଟେ ହେଲେ ପ୍ଲସ୍ 24। ଆଚ୍ଛା, k is equal କେତେ ହେଇଯିବ? 24 ର କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। କେତେ ହେଇଯିବ? 24 ର ରୁଟ୍ ଓଭର। 24 ର ରୁଟ୍ ଓଭର ଯେ କେତେ କହିଲ? 24 ର ଲସାଗୁ ନେଇଯା। 2 ରେ ଗଲେ କେତେ? 12। 2 ରେ ଗଲେ କେତେ? 6। 2 ରେ ଗଲେ କେତେ? 3। ଆଚ୍ଛା, କେତେ ହେଇଯିବ? ଦିଟା 2 କି ଆମେ ଗୋଟିଏ 2 ଲେଖିବା, ଆଉ ଦି ତିରି କେତେ? 6, 2 ରୁଟ୍ 6। ତାହେଲେ କେତେ ହେଇଗଲା ଆନ୍ସର? 2 ରୁଟ୍ 6। ଅପସନ ବି ହେଉଛି ସଠିକ ଉତ୍ତର। ଆଚ୍ଛା, 42 ନମ୍ବର କ୍ୱେଶ୍ଚିନ୍ ଦିଆ କହିଛି, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଠାରୁ 8 ସେଣ୍ଟିମିଟର ବଡ଼। ଆଚ୍ଛା, ପ୍ରସ୍ତକୁ ଯଦି x ନବା, ଦେଖ, 42 ନମ୍ବର, ପ୍ରସ୍ଥକୁ ଯଦି ଏଇଟା ପିଲେ 41 ନମ୍ବର, ଯଦି ପ୍ରସ୍ଥକୁ ଯଦି ଆମେ କ'ଣ ନବା? ପ୍ରସ୍ଥ x ନବା, ଦୈର୍ଘ୍ୟ କେତେ ହେଇଯିବ? X plus 8। କାହିଁକି ନା କହିଛି 8 ସେଣ୍ଟିମିଟର ବଡ଼ ବା ପ୍ରସ୍ଥ ଠାରୁ। ଏହାର କ୍ଷେତ୍ରଫଳ 240 ହେଇଯିବ। କ୍ଷେତ୍ରଫଳ ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଇଛି କ୍ଷେତ୍ରଫଳ। ଆମେ ଜାଣିଛେ ଆୟତ କ୍ଷେତ୍ର ଦୈର୍ଘ୍ୟ ଯେ କେତେ? ଆୟତ କ୍ଷେତ୍ର କ୍ଷେତ୍ରଫଳ ଯେ କେତେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତା ସୂତ୍ର। ଆଚ୍ଛା, ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ is equal କ'ଣ? କ୍ଷେତ୍ରଫଳ। କାହାର? ଆୟତ କ୍ଷେତ୍ରର। ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଏଇଆ। ଦୈର୍ଘ୍ୟ ଜାଗାରେ କେତେ ଲେଖିବି? X plus 8। ପ୍ରସ୍ଥ ଜାଗାରେ କେତେ ଲେଖିବି? X। କ୍ଷେତ୍ରଫଳ ଯେ କେତେ ହେଲା? 240। କ୍ଷେତ୍ରଫଳ ଦେଇ ଦେଇଛି ଆମକୁ ପିଲେ। କେତେ ଦେଇଛି? 240 ଦେଇ ଦେଇଛି, ବୁଝିପାରୁଛ ତ? ଆଚ୍ଛା, x ରେ x ଗୁଣିଲେ କେତେ ହେଇଯିବ? X square. X ରେ 8 ଗୁଣିଲେ କେତେ? ପ୍ଲସ୍ 8x is equal କେତେ? 240। ତାହେଲେ ଆମର ଆନ୍ସର ଦେଖ, x square plus 8x is equal 240 କୋଉଠି ଅଛି? ଦେଖ, x square କୋଉଠି ଅଛି? ଆଚ୍ଛା, x square. ତାହେଲେ ଆମେ ଗୋଟେ କାମ କରିବା, ଦେଖିଲ, ଆକୁ ଏମିତି କରିଦବା। 240 ଅଛି ତ? ଦେଖ, x square plus 8x minus 240 is equal 0। ଏଇଟା ହଉଛି ସଠିକ ଉତ୍ତର। X square. ତାହେଲେ ଦେଖିଲ, ଏଥିରେ x square plus 8x minus 240 ନାହିଁ। ସବୁଥିରେ 2 ଗୁଣି ଦିଅ। 2 ଗୁଣି ଦେଲେ 2x square ହେଇଗଲା। ଇଏ କେତେ ହେଇଯିବ? 16x ହେଇଯିବ। ଇଏ କେତେ ହେଇଯିବ? 2 ଗୁଣି ଦେଲେ କେତେ? 480। ଏଥିରେ 2 ଗୁଣିଲେ କେତେ? ସେ 0। 2x square plus 16x minus 2x square plus 16x minus 480। ତାହେଲେ ଏଇଟାକୁ ଆମେ କରିଦେବା। ଦେଖ, 2x square plus 16x is equal 480 ସେପଟେ ନେଇଗଲା। ତାହେଲେ ଏଇଟା ହେଉଛି ସଠିକ ଉତ୍ତର ହବ। ଏଇଟା ନଥିଲା ନା, ସେଥିପାଇଁ 2 ଗୁଣିକିନା ସେ ଉତ୍ତର ରଖିଛି। ଦେଖ, ସଠିକ ଉତ୍ତର ହେଉଛି ଅପସନ ସି ହେଉଛି ସଠିକ ଉତ୍ତର। ତାହେଲେ ଆମେ 43 ନମ୍ବର କ୍ୱେଶ୍ଚିନ୍ କରିବା। 43 ନମ୍ବର କ୍ୱେଶ୍ଚିନ୍ କରି ଯଦି x is equal alpha ପାଇଁ ax square plus bx plus c ର ମାନ ଶୂନ୍ୟ ହବ, ତାହେଲେ ତେବେ କାହାକୁ ax square plus bx plus c ର ଏକ ଶୂନ୍ୟ କୁହାଯିବ? କାହାକୁ? ତାହେଲେ ଏଇଟା ବେସିକ କନସେପ୍ଟ ହେଲା। ମୋର ପ୍ଲେ ଲିଷ୍ଟକୁ ଯିବ, ପ୍ଲେ ଲିଷ୍ଟକୁ ଯାଇକିନା ବେସିକ କନସେପ୍ଟ ତମେ ଜାଣିପାରିବ। ବେସିକ କନସେପ୍ଟ ମୁଁ କହିଛି। ତାହେଲେ ଏଇଟା ଆନ୍ସର ହେଉଛି କ'ଣ? Option B, alpha. ତାହେଲେ ଆଲଫା ଦେଖିବା, ସେ କହିଛି ଏତିକିର ମାନ ପାଇଁ, ଏତିକିର ମାନ ପାଇଁ ତେବେ କାହାକୁ? ଆଲଫାକୁ ଏତିକି ନେବା, x square plus bx plus c ର ଏକ ଶୂନ୍ୟ କୁହାଯାଏ ଆଲଫାକୁ, ବୁଝିପାରୁଛ? ତାହେଲେ ଅପସନ ହେଉଛି ବି ହେଉଛି ସଠିକ ଉତ୍ତର। 44 ନମ୍ବର କ୍ୱେଶ୍ଚିନ୍ କହିଛି x square minus 5x plus 6 is equal 0 ର ପ୍ରଭେଦ କେତେ? ଦେଖ, 44 ନମ୍ବର, ପ୍ରଭେଦକ ବାହାର କରିବା ମାନେ ପ୍ରଭେଦକ ଯେ ବାହାର କରିବା, d ବାହାର କରିବା। D ଯେ କେତେ? B square minus 4ac। ଆଚ୍ଛା, b ସ୍ଥାନରେ କେତେ ଲେଖିବା? ମାଇନସ୍ 5 ଲେଖିବା। ତାର ସ୍କୋୟାର ଥିଲା, ସ୍କୋୟାର ଦେଲେ ମାଇନସ୍ 4 ଇଣ୍ଟୁ ଏ ସ୍ଥାନରେ କେତେ ଲେଖିବି? ଏ ସ୍ଥାନରେ ଲେଖିବି 1 ଇଣ୍ଟୁ ସି ସ୍ଥାନରେ କେତେ ଲେଖିବି? ସି ସ୍ଥାନରେ ଲେଖିବି 6। ଆଚ୍ଛା, ମାଇନସ୍ 5 ର ସ୍କୋୟାର କେତେ? ପ୍ଲସ୍ 25। 424 କେ 24 ମାଇନସ୍ 24 କେତେ ହେଇଗଲା? ଆନ୍ସର ହଉଛି 25 24 ଗଲେ କେତେ? 1। ତାହେଲେ ଅପସନ୍ ସି ହେଉଛି ସଠିକ ଉତ୍ତର। 44 ନମ୍ବର କମ୍ପ୍ଲିଟ୍ ହେଲା। 45 ନମ୍ବର କ୍ୱେଶ୍ଚିନ୍ କି ଯିବା। 45 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲେ। ଦେଇଛି 3x square minus 2x minus 1 is equal 0 ର ମୂଳଦ୍ୱୟର ସମଷ୍ଟି କେତେ? ଆଚ୍ଛା, ମୂଳଦ୍ୱୟର ସମଷ୍ଟି ଦେଖ, ମୂଳଦ୍ୱୟର ସମଷ୍ଟି ସୂତ୍ର କ'ଣ? Alpha plus beta is equal to କେତେ ହେଇଯିବ? Minus b by a। Alpha ଆଉ ବିଟା କହିଲେ କ'ଣ? ଏଠି ଆଲଫା ପ୍ଲସ୍ ବିଟାର ଅର୍ଥ ହଉଛି ଗୋଟିଏ ମୂଳ ହଉଛି ଆଲଫା, ଅନ୍ୟଟି ହଉଛି ବିଟା, ଏମାନଙ୍କର ଯୋଗଫଳ। ସେ ସେୟା କହିଛି। କେତେ ପଚାରିଛି? ମାଇନସ୍ ବି ବାଇ ଏ। ଆଚ୍ଛା ଦେଖ, ମାଇନସ୍ କୁ ମାଇନସ୍ ରଖି ବି ସ୍ଥାନରେ କେତେ ଲେଖିବି? ଏକ୍ସ ର ସହକୁ ଆମେ ବି ବୋଲି କହିଥାଉ। ବି ଅଛି ମାଇନସ୍ 2, ଡିଭାଇଡ ବାଇ ଏ ସ୍ଥାନରେ କେତେ ଲେଖିବି? 3। ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ 2 ବାଇ 3। ତାହେଲେ ଉତ୍ତର ହଉଛି ଅପସନ୍ ଏ ସଠିକ ଉତ୍ତର। ଆଚ୍ଛା, 46 ନମ୍ବର କ୍ୱେଶ୍ଚିନ୍ କହିଛି 3x square minus 2x minus 1 is equal 0 ର ମୂଳଦ୍ୱୟର ଗୁଣଫଳ କେତେ ହବ? ମୂଳଦ୍ୱୟର ଗୁଣଫଳ କହିଲେ କ'ଣ ହବ ନା alpha into beta is equal to c by a। ମୂଳଦ୍ୱୟର ଗୁଣଫଳ କହିଲେ c by a କୁ ବୁଝାଇଥାଏ। ଆଚ୍ଛା, c ସ୍ଥାନରେ କେତେ ଲେଖିବି? ଦେଖ, ମାଇନସ୍ 1 ଲେଖିଦେବି। A ସ୍ଥାନରେ କେତେ ଲେଖିବି? 3 ଲେଖିବି। ତାହେଲେ ଆନ୍ସର କେତେ? ମାଇନସ୍ 1 ବାଇ 3। ଅପସନ୍ ବି ହେଉଛି ସଠିକ ଉତ୍ତର। 47 ନମ୍ବର କ୍ୱେଶ୍ଚିନ୍ ଦେଇଛି 1 ଓ ମାଇନସ୍ 1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି କେତେ? 1 ଓ ମୂଳ ଗୋଟିଏ 1 ଦେଲେ ଆଉ ଗୋଟେ କେତେ ହବ? ମାଇନସ୍ 1 ଦେଲେ ଆମେ କେମିତି କରିବା ଦେଖ, x plus ଏଠି ଗୋଟିଏ ମୂଳ ଦେଇଛି ପ୍ଲସ୍ 1, ଆମେ ଲେଖିଦେବା ମାଇନସ୍ 1, ଗୁଣନ ଚିହ୍ନ କରିବା। ତାପରେ କଣ x ରେ କଣ ମାଇନସ୍ 1 ଦେଇଛି, ପ୍ଲସ୍ 1 ଲେଖିବା, is equal କେତେ? 0। ଆଚ୍ଛା, x ରେ x ଗୁଣିଲେ କେତେ ହବ? X square. x ରେ 1 ଗୁଣିଲେ କେତେ ହବ? X। ମାଇନସ୍ 1 x ଗୁଣିଲେ କେତେ? Minus x। Minus 1 1 ଗୁଣିଲେ କେତେ? Minus 1 is equal 0। Plus x minus x cancel, x square minus 1 is equal 0। ତାହେଲେ ଦ୍ୱିଘାତ ସମୀକରଣଟି ପାଇଲେ କଣ? X square minus 1 is equal 0। ତାହେଲେ ଅପସନ୍ ସି ହେଉଛି ସଠିକ ଉତ୍ତର। ଆଚ୍ଛା, 48 ନମ୍ବର କ୍ୱେଶ୍ଚିନ୍ କି ଯିବା। କହି 2x square plus kx plus 3 is equal 0 ସମୀକରଣ k ର ମାନ କେତେ ହେଲେ ମୂଳ ଦୁଇଟି ବାସ୍ତବ ସମାନ ହେବେ? ତାହେଲେ ମୂଳ ଦୁଇଟି ବାସ୍ତବ ସମାନ କହିଛି ମାନେ ତାହେଲେ d is equal to କେତେ ହେଇଯିବ? 0। D ର ମୂଲ୍ୟ କେତେ? B square minus 4ac is equal 0 ହେଇଗଲା। ଆଚ୍ଛା, b ସ୍ଥାନରେ କେତେ ଲେଖିଦେବା? B ସ୍ଥାନରେ ଲେଖିବା କେତେ ନା k ଲେଖିଦେବା। ତାହେଲେ ସ୍କୋୟାର ଥିଲା, k ର ସ୍କୋୟାର ଦେଲି, ମାଇନସ୍ 4 କୁ 4 ରଖିଲି। A ସ୍ଥାନରେ ଲେଖିବା x square, ସହଗକୁ a ବୋଲି କହିଥାଉ, ଏ ସହଗ ଅଛି କେତେ? 2, 2 ଲେଖିଦେଲି। C ସ୍ଥାନରେ କେତେ ଲେଖିବି? C ସ୍ଥାନରେ 3 ଲେଖିବି। ଧ୍ରୁବକ ରାଶି ବା ଧ୍ରୁବକ ପଦକୁ ଆମେ କଣ କହିଥାଉ? C ବୋଲି କହିଥାଉ। Is equal କେତେ? 0 ହେଇଗଲା। ଆଚ୍ଛା, k square କୁ k square ରଖିଲି। ଆଉ 4 ଦୁଣେ 8, 8 3 କେତେ? 24, ମାଇନସ୍ 24 is equal 0 ହେଇଗଲା। This implies k square is equal କେତେ ହେଇଗଲା? 24। ଆଚ୍ଛା, k is equal to ହେଇଗଲା କେତେ? 24 ରୁଟ ଓଭର is equal କେତେ? 2 ରୁଟ 6। କେତେ ହେଇଗଲା? 2 ରୁଟ 6। ତାହେଲେ ପିଲେ, ଏଇଟା କ୍ୱେଶ୍ଚିନ୍ ପୂର୍ବରୁ ଆମେ ଏଇ କ୍ୱେଶ୍ଚିନ୍ଟା ଆମେ କରିଥିଲେ, ପୁଣି ରିପିଟ୍ କରିଦେଇଛି। ଆଚ୍ଛା, ତାହେଲେ ଆନ୍ସର କେତେ? 2 ରୁଟ 6। ତାହେଲେ ଅପସନ୍ ବି ହେଉଛି ସଠିକ ଉତ୍ତର। 49 ନମ୍ବର କ୍ୱେଶ୍ଚିନ୍ କି ଯିବା। 49 ନମ୍ବର କ୍ୱେଶ୍ଚିନ୍ କହିଛି x square minus 5x plus 6 is equal 0 ର ପ୍ରଭେଦକ କେତେ? ପ୍ରଭେଦକ ବାହାର କରିବାକୁ ହେଲେ ଆମେ 49 ନମ୍ବର ଦେଖ, ପ୍ରଭେଦକ ବାହାର କରିବା। D ର ସୂତ୍ର ହେଉଛି b square minus 4ac। ଆଚ୍ଛା, b ସ୍ଥାନରେ କେତେ ପକେଇଦେବା? ମାଇନସ୍ 5। ଆଚ୍ଛା, ମାଇନସ୍ 5 ର କ'ଣ ହେଇଯିବ? ସ୍କୋୟାର ମାଇନସ୍ 4 ଇଣ୍ଟୁ a ସ୍ଥାନରେ କେତେ ଲେଖିବା ନା 1 ଇଣ୍ଟୁ c ସ୍ଥାନରେ କେତେ ଲେଖିବା? 6। ଆଚ୍ଛା, ମାଇନସ୍ 5 ର ସ୍କୋୟାର କେତେ? ପ୍ଲସ୍ 25, ପ୍ଲସ୍ 25 ହବ। ଆଚ୍ଛା, ତାପରେ 424 କେ 24 ମାଇନସ୍ 24 କେତେ ହବ? ଆନ୍ସର ହଉଛି 1। ଏଇଟା ଏଇ କ୍ୱେଶ୍ଚିନ୍ ଆମେ ବି କରିଥିଲେ, ରିପିଟ୍ କରିଛି କ୍ୱେଶ୍ଚିନ୍। ଆଚ୍ଛା, 1 ହବ ଆନ୍ସର। ତାହେଲେ ଅପସନ ସି ହେଉଛି ସଠିକ ଉତ୍ତର। 50 ନମ୍ବର କ୍ୱେଶ୍ଚିନ୍ ଯିବା। 1 ଓ ମାଇନସ୍ 1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି କେତେ? ଆଚ୍ଛା, 1 ଓ ମାଇନସ୍ 1 ଦେଖ, ଏଇ କ୍ୱେଶ୍ଚିନ୍ଟା କରିଥିଲେ 47 ନମ୍ବରରେ। ତାହେଲେ ଅପସନ ସି ହବ ସଠିକ ଉତ୍ତର। ତାପରେ ଦେଖ, 51 ନମ୍ବର କ୍ୱେଶ୍ଚିନ୍ କହି 3x square minus 2x minus 1 is equal 0 ର ମୂଳଦ୍ୱୟର ସମଷ୍ଟି ଡ୍ୟାସ୍। ଆଚ୍ଛା, ମୂଳଦ୍ୱୟର ସମଷ୍ଟି କହିଲେ ଦେଖ, ଆମେ 51 ନମ୍ବର କ୍ୱେଶ୍ଚିନ୍, ମୂଳଦ୍ୱୟର ସମଷ୍ଟି କହିଲେ ଆଲଫା ପ୍ଲସ୍ ବିଟା is equal କେତେ ହେଇଯିବ? ମାଇନସ୍ ବି ବାଇ ଏ। ଆଚ୍ଛା, ମାଇନସ୍ କୁ ମାଇନସ୍ ରଖିଲି, ବି ସ୍ଥାନରେ କେତେ ଲେଖିବି? ମାଇନସ୍ 2 ଲେଖିବି, ମାଇନସ୍ 2। ଏ ସ୍ଥାନରେ କେତେ ଲେଖିବି? 3 ଲେଖିବି। ଏ କ୍ୱେଶ୍ଚିନ୍ ବି ଆମେ କରିଥିଲେ। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 2 ବାଇ 3। ଆଚ୍ଛା, କେତେ ହେଇଗଲା? ପ୍ଲସ୍ 2 ବାଇ 3। ଦେଖ, ଏ ପ୍ରକାର କ୍ୱେଶ୍ଚିନ୍ ଆମେ କରିଥିଲେ, କୋଉଠି କରିଥିଲେ ଦେଖ, ଏଇଠି ଦେଖ କରିଥିଲେ 2 ବାଇ 3। ରିପିଟ୍ କରିଦେଇଛି ପିଲେ, ମୁଁ ତାକୁ ପୁଣି ଆଉ ଥରେ ବି କରିଦଉଛି। ଆଚ୍ଛା, 52 ନମ୍ବର କ୍ୱେଶ୍ଚିନ୍। 52 ନମ୍ବର କ୍ୱେଶ୍ଚିନ୍ କହିଛି 4x square minus 2x plus 1 by 4 is equal 0 ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ?
ଆଚ୍ଛା, ଆଲଫା ଇଣ୍ଟୁ ବିଟା ବାହାର କରିବା। କେତେ ନମ୍ବର କ୍ୱେଶ୍ଚନ ଦେଖ, 52 number question. Alpha into beta ଯେ କେତେ? ସି ବାଇ ଏ। ଆଚ୍ଛା, ସି ବାଇ ଏ ବାହାର କରିବା। ଆଚ୍ଛା, ସି ବାଇ ଏ ମାନେ ସି ସ୍ଥାନରେ କେତେ ଲେଖିବା? 1/4 ହରଣ ଏ ଅଛି, ଏ ସ୍ଥାନରେ କେତେ ଲେଖିବା? 4। ଆଚ୍ଛା, 1/4 ହରଣଟା ଗୁଣନ ହେଇଗଲେ କେତେ? 1/4 ହେଇଯିବ। କେତେ ହେଇଯିବ? 1/16। ଆନ୍ସର କେତେ? 1/16। ଦେଖ, ଅପସନ୍ ସି ହେଉଛି ସଠିକ ଉତ୍ତର। ପିଲେ, ଆଜିର କ୍ଲାସ୍ ଆମେ 52 ନମ୍ବର ଯାକେ ରଖିବା। ନେକ୍ସଟ କ୍ଲାସକୁ ଆମେ 53 ନମ୍ବର କ୍ୱେଶ୍ଚିନ୍ କତରୁ ଆଣିବା। Thank you so much.